ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜି ହେଉଛି ଅକ୍ଟୋବର 27 ତାରିଖ, ଆପଣମାନଙ୍କର ଏକ୍ଜାମ୍ ହେବ ନଭେମ୍ବର 27ରେ। ତ ହାତରେ ଆଉ ଗୋଟିଏ ମାସ ରହିଛି, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? ପ୍ରଶଂସାର ବିପରୀତ ଶବ୍ଦ କ'ଣ ହେବ? ପ୍ରଶଂସାର ବିପରୀତ ଶବ୍ଦ ପଚାରିଛି। ତ ଅପସନ୍ରେ କ'ଣ ରହିଛି? ସ୍ତୁତି, କୁତ୍ସା, ନିନ୍ଦା ଆଉ ଶ୍ରଦ୍ଧା। ତ ଆନ୍ସର୍ କ'ଣ ହେଇଯିବ? ନିନ୍ଦା। ମନେ ରଖନ୍ତୁ, ପ୍ରଶଂସାର ବିପରୀତ ଶବ୍ଦ ହେଉଛି ନିନ୍ଦା। ଠିକ୍ ଅଛି। ତ ଏକ୍ଜାମ୍ରେ ପୁରା ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳାଇବେ। ତାପରେ 2 ନମ୍ବର କ'ଣ ରହିଛି? ଶତ୍ରୁର ବିପରୀତ ଶବ୍ଦ କ'ଣ ହେବ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଏହାର ଆନ୍ସର୍ ଜାଣିଥିବେ। ଅରି, ରିପୁ, ମିତ୍ର ଆଉ ଅଶତ୍ରୁ ରହିଛି। ତ ଆନ୍ସର୍ କ'ଣ ହେଇଯିବ? ମିତ୍ର। ଠିକ୍ ଅଛି। ଶତ୍ରୁର ବିପରୀତ ଶବ୍ଦ ହେଉଛି ମିତ୍ର। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ରିଜନିଂରେ 10ଟି। ଏହା ସହିତ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେହି ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସ ମିଳିବ ପାଖାପାଖି 600 ସିଲେକ୍ଟେଡ଼ କ୍ୱେଶ୍ଚନ୍, ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ କ'ଣ ରହିଛି? କନିଷ୍ଠର ବିପରୀତ ଶବ୍ଦ କ'ଣ ହେବ? କନିଷ୍ଠର ବିପରୀତ ଶବ୍ଦ ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ଜ୍ୟେଷ୍ଠ। ଠିକ୍ ଅଛି। କନିଷ୍ଠର ବିପରୀତ ଶବ୍ଦ କ'ଣ ହେଇଯିବ ନା ଜ୍ୟେଷ୍ଠ। ଆପଣମାନେ ଦେଖିଥିବେ, ଯେଉଁ ବାହାଘର କାର୍ଡ଼ ଛପାଯାଇଥାଏ, ସେଥିରେ ଲେଖାଯାଇଥାଏ ନା କନିଷ୍ଠ, ଜ୍ୟେଷ୍ଠ। କନିଷ୍ଠ ମାନେ ଯିଏ ସାନ ଆଉ ଜ୍ୟେଷ୍ଠ ମାନେ ଯିଏ ବଡ଼। ଠିକ୍ ଅଛି। ତ କନିଷ୍ଠର ବିପରୀତ ଶବ୍ଦ କ'ଣ ହେବ? ଜ୍ୟେଷ୍ଠ। ତାପରେ 4 ନମ୍ବର କ'ଣ ରହିଛି? ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଗୁଡ଼ିକ ପଚାରିଛି। ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଗୁଡ଼ିକ ପଚାରିଛି। ଆନ୍ସର୍ କ'ଣ ହେଇଯିବ ନା ସରୋବର, ତଡ଼ାଗ, ସରସୀ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ମନେ ରଖନ୍ତୁ, ପୋଖରୀ ଶବ୍ଦର ପ୍ରତିଶବ୍ଦ ହେଉଛି ସରୋବର, ତଡ଼ାଗ ଆଉ ସରସୀ। ତାପରେ ରହିଛି ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? ପିତା ଶବ୍ଦର ପ୍ରତିଶବ୍ଦ ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? କେକି ରହିଛି, ତାତ, ଶତଦଳ ଆଉ ରସା ରହିଛି। ତ 5 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ତାତ। ମନେ ରଖନ୍ତୁ, ପିତା ଶବ୍ଦର ପ୍ରତିଶବ୍ଦ ହେଉଛି ତାତ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ନୌକା ଶବ୍ଦର ପ୍ରତିଶବ୍ଦ ପଚାରିଛି। ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। 6 ନମ୍ବର ଆନ୍ସର୍ ହେଇଯିବ ବହିତ୍ର। ଓକେ, ନୌକା ଶବ୍ଦର ପ୍ରତିଶବ୍ଦ ହେଉଛି ବହିତ୍ର। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳାଇବେ। ତାପରେ ରହିଛି ଦରେବ ସତରଶୈପ ଆଉ ଦର୍ଦୀର୍ଘୈପ ଶବ୍ଦ ଦୁଇଟିର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ।
ତ ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ଏମିତି ରହିଛି ଦରେ ବ ସତରଶଇ ପ, ଠିକ୍ ଅଛି, ଏଇ ଦୀପ। ତ ଆନ୍ସର୍ କ'ଣ ହେଇଯିବ? 7 ନମ୍ବର ଆନ୍ସର୍ ହେଇଯିବ ହାତୀ ଆଉ ପ୍ରଦୀପ, ଠିକ୍ ଅଛି। ଦରେ ବ ସତରଶଇ ପର ମାନେ ହେଉଛି ହାତୀ ଆଉ ଦରଦୀର୍ଘ ପ ହେଉଛି ପ୍ରଦୀପ, ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? ତାଲବେଶ ତ ଆଉ ଦନ୍ତେଶ ତ ଶବ୍ଦ ଦୁଇଟିର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ, ଠିକ୍ ଅଛି। 8 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ତାଲବେଶ ତ ସତ ମାନେ ହେଉଛି 100 ସଂଖ୍ୟା ଆଉ ଦନ୍ତେଶ ତ ସତ ମାନେ ସତ୍ୟ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ତାଲବେଶ ତ ସତ ହେଉଛି 100 ସଂଖ୍ୟା, ଦନ୍ତେଶ ତ ହେଉଛି ସତ୍ୟ। 8 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି କରର୍ଷଉଳ କରଦୀର୍ଘ ଉଳ ଶବ୍ଦ ଦୁଇଟିର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ତ 9 ନମ୍ବର ଆନ୍ସର୍ କ'ଣ ହେଇଯିବ ନା କରର୍ଷଉଳ କୂଳ ମାନେ ହେଉଛି ବଂଶ ଆଉ କରଦୀର୍ଘ ଉଳ କୂଳ ହେଉଛି ତଟ। Option number B right answer ହେଇଯିବ, ଠିକ୍ ଅଛି। ତାପରେ କ'ଣ ରହିଛି? ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏଇଟା ସନ୍ଧି ଉପରେ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ନେ ଯୁକ୍ତ ଅନ ହେବ କ'ଣ ନା ନୟନ। କ'ଣ ଅପସନ୍ ରହିଛି? ନେ ଅନ, ନେ ଅନ ଅପସନ୍ ନମ୍ବର ଡିରେ ରହିଛି। 10 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ନେ ଯୁକ୍ତ ଅନ ହେଉଛି ନୟନ। ତାପରେ ରହିଛି ପରିଷ୍କାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରିଷ୍କାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? 11 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ପ ରସଇ ବିସର୍ଗ ରହିବ ଯୁକ୍ତ କାର, ଠିକ୍ ଅଛି। ଦେଖନ୍ତୁ କେଉଁ ଅପସନ୍ ରହିଛି, ପରିହି ଯୁକ୍ତ କାର ଅପସନ୍ ନମ୍ବର ସିରେ ରହିଛି। ପରିଷ୍କାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପରିହି ଯୁକ୍ତ କାର, 11 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଇଜି କ୍ୱେଶ୍ଚନ୍ ରହିଛି, ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସ୍ୱରସନ୍ଧି କୁହାଯାଏ। Easy question, option number C ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ମନେ ରଖନ୍ତୁ 12 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏଠି ସ୍ୱରବର୍ଣ୍ଣ କଥା କହିଛି, ଓକେ, ତ ଆନ୍ସର୍ ହେଇଯିବ ସ୍ୱରସନ୍ଧି, 12 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆନ୍ସର୍ କ'ଣ ହେଇଯିବ ନା ଅତିଯୁକ୍ତ ଇବ, ଅ ତରସଇ ଯୁକ୍ତ ଇବ, ଅତିଯୁକ୍ତ ଇବ ହେଉଛି ଅତୀବ, ଠିକ୍ ଅଛି। ତାପରେ ରହିଛି ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ ପଚାରିଛି। ବାକ୍ୟ ସଂକ୍ଷିପ୍ତ ହୁଏ ନା ବାକ୍ୟ ତ୍ରୁଟିଶୂନ୍ୟ ହୁଏ ନା ବାକ୍ୟ ଦୀର୍ଘ ହୁଏ ନା ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତିମଧୁର ହୁଏ? ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ ନା ବାକ୍ୟ ସଂକ୍ଷିପ୍ତ ହୋଇଥାଏ ମାନେ ଛୋଟ ହୋଇଥାଏ ଏବଂ ଶ୍ରୁତିମଧୁର ହୋଇଥାଏ, ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି ଅନ୍ଧ ବୁଝାମଣା, ଏହା ନିମ୍ନ ଅର୍ଥମାନଙ୍କ ଭିତରୁ କେଉଁଟି? ଅନ୍ଧ ବୁଝାମଣା ମାନେ କ'ଣ ପଚାରିଛି, ତ ଏଇଟା ରୂଢ଼ି ଉପରେ କ୍ୱେଶ୍ଚନ୍ ରହିଛି। 15 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ମାନେ ହେଉଛି ଅନ୍ୟାୟ ବିଚାର, ଠିକ୍ ଅଛି। ଅନ୍ଧ ପରି ବୁଝାମଣା ନୁହେଁ, ଅନ୍ଧର ବୁଝାମଣା ନୁହେଁ, ଅନ୍ଧ ସହିତ ବୁଝାମଣା ବି କିଛି ନୁହେଁ। ତାପରେ ରହିଛି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? କ'ଣ ହେଇଯିବ? କ'ଣ କହିଲା ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ରୂଢ଼ି କୁହାଯାଏ, ଠିକ୍ ଅଛି। ମନେ ରଖନ୍ତୁ ପୁରା ଡାଇରେକ୍ଟ ଡେଫିନେସନ୍ ରହିଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯାଏ, ଠିକ୍ ଅଛି। ତାପରେ କ'ଣ ରହିଛି? କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଏଇଟା ମଧ୍ୟ ରୂଢ଼ି ଉପରେ କ୍ୱେଶ୍ଚନ୍ ରହିଛି। କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? 17 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସର୍ବନାଶ ହେବା। କପାଳ ଫାଟିବା ମାନେ ସର୍ବନାଶ ହେଇଯିବା, ଠିକ୍ ଅଛି। କପାଳ ପୁରା ଫାଟିବା ନୁହଁ, କପାଳ ଫାଟି ବୋହିବା ନୁହେଁ, କପାଳରେ ଫଟା ଚିହ୍ନ ଥିବା ଏଇଟା ମଧ୍ୟ ନୁହେଁ। କପାଳ ଫାଟିବା ମାନେ ହେଉଛି ସର୍ବନାଶ ହେଇଯିବା, ଠିକ୍ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ ରହିଛି ଲୋକବାଣୀକୁ ଆଉ କ'ଣ କୁହାଯାଏ? ଲୋକବାଣୀକୁ ଆଉ କ'ଣ କୁହାଯାଏ?
ପୁରା 10 କ୍ଲାସ୍ର ଓଡ଼ିଆ ଗ୍ରାମାରରେ ଏଇ କ୍ୱେଶ୍ଚନ୍ଟା ପୁରା ଡାଇରେକ୍ଟ ରହିଛି। ଆପଣମାନେ ଯେତେବେଳେ ଲୋକବାଣୀ ପଢ଼ିବେ ଏ କ୍ୱେଶ୍ଚନ୍ଟା ପାଇଯିବେ। ଲୋକବାଣୀକୁ ପ୍ରବଚନ ମଧ୍ୟ କୁହାଯାଏ, ଠିକ୍ ଅଛି। ଲୋକବାଣୀକୁ ପ୍ରବଚନ କୁହାଯାଏ। 18 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? କ'ଣ ହେଇଯିବ ଆନ୍ସର୍? 19 ନମ୍ବର ଆନ୍ସର୍ ହେଇଯିବ ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ ନା ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ, ଠିକ୍ ଅଛି। ତାପରେ ରହିଛି ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଏଇଟା ମଧ୍ୟ ଲୋକବାଣୀ ଉପରେ କ୍ୱେଶ୍ଚନ୍ ରହିଛି। 20 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅଯୋଗ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି ତୁଣ୍ଡବାଇଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ ଲେଖ। ଏଇଟା ମଧ୍ୟ ଲୋକବାଣୀ ଉପରେ କ୍ୱେଶ୍ଚନ୍ ରହିଛି। ତୁଣ୍ଡବାଇଦ ସହସ୍ର କୋଷ ମାନେ କ'ଣ? 21 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ, ଠିକ୍ ଅଛି। ତୁଣ୍ଡବାଇଦ, ତୁଣ୍ଡବାଇଦ ମାନେ ମୁଖ କଥା ଆସୁଛି, ମୁହଁ, ଠିକ୍ ଅଛି। ତୁଣ୍ଡବାଇଦ ସହସ୍ର କୋଷ ମାନେ ହେଉଛି ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ। ତ ଏମିତି ରିଲେଟ୍ କରିକି ମନେ ରଖନ୍ତୁ, ତାହେଲେ ଯାଇ ଆପଣମାନେ ମନେ ରଖିପାରିବେ। ତ ଏବେ 3ରୁ 4ଟି କ୍ୱେଶ୍ଚନ୍ ଆସିବ ଶୁଦ୍ଧ ଶବ୍ଦ ଉପରେ, ଠିକ୍ ଅଛି। ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଛି। ଅନସୂୟା ନା ଅନୁସୂୟା କ'ଣ ହେବ? ଶୁଦ୍ଧ ଶବ୍ଦ ପଚାରିଛି। 22 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅନସୂୟା, ଅନସୂୟା, ଠିକ୍ ଅଛି। ଅନୁ କିଛି ହୁଏନି, ଅନୁ ଏଥିରେ ବି ରହିଛି, ଅନସୟା ବି କିଛି ନୁହଁ, ଅନସୂୟା, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି ଶୁଦ୍ଧ ଶବ୍ଦ ବାଛ, ପୁଣି ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଛି। ଧୂମ୍ରପାନ ନା ଧୂମପାନ? ଏ କ୍ୱେଶ୍ଚନ୍ଟା ଓଡ଼ିଶାର ଯେଉଁ ଏକ୍ଜାମ୍ ବି ହେଇଥାଏ ନା ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆସିଥାଏ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। ଧୂମ୍ରପାନ ନା ଧୂମପାନ କ'ଣ ହେବ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଧୂମପାନ, ଧର ଦୀର୍ଘ ମ ପାନ, ଧୂମ ଧର ଅର୍ଷଉ ଆସିବନି, ଧର ଅର୍ଷଉ କାଟିଦେବେ, ଧର ଦୀର୍ଘ ମ୍ର ବି କିଛି ନୁହଁ, ମରେର ଆସିବନି, ସାଧା ହେଉଛି ଆମର ଧୂମପାନ, ଓକେ। ତାପରେ ରହିଛି ଶୁଦ୍ଧ ଶବ୍ଦ ବାଛ, ପୁଣି ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଛି, ମାର୍ଗଶିର ଲେଖିବା ପାଇଁ କହୁଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମରାକାରେ ମା ଗରେ ରେପ୍ ଆସିବ, ତାଲବେଶର ହର୍ଷଇ ର, କ'ଣ ଅପସନ୍ ରହିଛି? ପ୍ରଥମ ଅପସନ୍ର ତାଲବେଶର ଦୀର୍ଘ ରହିଛି, କାଟିଦେବା। ମାର୍ଗଶିର option number B right answer, ଏଥିରେ ଦନ୍ତେଶ ରହିଛି, କାଟିଦେବା, ଓକେ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ପୁଣି ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଛି, ସାହସ ନା ସାହସ କ'ଣ ହେବ? 25 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମନେ ରଖନ୍ତୁ ସାହସ, ଦନ୍ତ ଆକାରରେ ସା ହୋସ ଦନ୍ତେଶ ପୁଣି, ଠିକ୍ ଅଛି। ସାହସ କିଛି ନୁହେଁ, ହରା ଆକାର ଆସିବନି, ହର ଆକାର କାଟିଦେବା, ତାଲବେଶ ଏଥିରେ ରହିଛି କାଟିଦେବା, ଠିକ୍ ଅଛି। ତାପରେ ରହିଛି ଶୁଦ୍ଧ ଶବ୍ଦ ବାଛ, ପୁଣି ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଛି, ତ୍ରିଭୁଜ ଲେଖିବା ପାଇଁ ଆମକୁ କହୁଛି। 26 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ତରେର ସତରଶହ ଭରର୍ଷ ଜ, ଅପସନ୍ ନମ୍ବର ବିରେ ରହିଛି। ଏଥିରେ ଭର ଦୀର୍ଘ ରହୁଛି କାଟିଦେବା, ଏଥିରେ ବି ଦୀର୍ଘ, ଏଥିରେ ବି ଦୀର୍ଘ ରହିଛି। ତ୍ରିଭୁଜ ହେଉଛି ଏମିତି, ତରେ ର ସତରଶହ ଭରର୍ଷ ଜ, ବାସ୍ ତ୍ରିଭୁଜ, ଓକେ। ତାପରେ ରହିଛି ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଠି ଶିକ୍ଷକ ତଳେ ଅଣ୍ଡରଲାଇନ୍ ରହିଛି, ଠିକ୍ ଅଛି। ତ ଏଇଟା ପଚାରିଛି କେଉଁ ପ୍ରକାର ବିଶେଷ୍ୟ। ଶିକ୍ଷକ ଗୋଟେ ଜାତିକୁ ବୁଝାଉଛି, ଠିକ୍ ଅଛି। ତ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ରହିଛି ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାର? ଏଠି ବୁଢ଼ା ତଳେ ଅଣ୍ଡରଲାଇନ୍ ରହିଛି, ଠିକ୍ ଅଛି। ପଚାରିଛି ଏଇଟା କେଉଁ ପ୍ରକାର ବିଶେଷଣ, ଗୁଣବାଚକ, ପୂରଣବାଚକ, ସଂଖ୍ୟାବାଚକ, ଆଉ ରହିଛି ଅବସ୍ଥାବାଚକ। ତ 28 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ବୁଢ଼ା କଥା କହୁଛି, ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି, ତ ଏଇଟା ଅବସ୍ଥାବାଚକ ବିଶେଷଣ ହେଇଯିବ, ଠିକ୍ ଅଛି। ବୁଢ଼ା ହେଉଛି ଗୋଟିଏ ଅବସ୍ଥାକୁ ବୁଝାଉଛି, ସେଥିପାଇଁ ଅବସ୍ଥାବାଚକ ବିଶେଷଣ ହେଇଯିବ, ଠିକ୍ ଅଛି। ତାପରେ ରହିଛି ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଆଚ୍ଛା, ତ ଏଠି ଯେଉଁ ବାକ୍ୟଟି ରହିଛି ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏଥିରେ ବିଶେଷଣ ପଦ କେଉଁଟି ପଚାରିଛି, କ'ଣ ହେଇଯିବ ଆନ୍ସର୍ ନା?
250। ଠିକ୍ ଅଛି। ରାଜ୍ୟସଭାରେ ମୁଁ କହିବି କେତେ ସଭ୍ୟ ଅଛନ୍ତି ନା 250। ତ ଏଇ 250 ହେଉଛି ବିଶେଷଣ ପଦ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, ଏଣିକି ପ୍ରତି ଶନିବାର ଦିନ ଛାତ୍ରସଭା ବସିବ, ଏହା କେଉଁ କାଳରେ ଅଛି? ବସିବ କୁହାଯାଉଛି, ଏବେ ବସିଛି କି ନା ବସିବ, ଆଗକୁ ବସିବ, ତ ଏଇଟା ଭବିଷ୍ୟତ। ଠିକ୍ ଅଛି, ଏଣିକି ପ୍ରତି ଶନିବାର ଦିନ ଛାତ୍ରସଭା ବସିବ, ଏହା ଭବିଷ୍ୟତ କାଳରେ ଅଛି। 30 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଦେବର୍ଷି ଏହା କି ପ୍ରକାର ସନ୍ଧି? ସ୍ୱର ସନ୍ଧି ନା ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ନା ବିଶେଷ୍ୟ ସନ୍ଧି? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।